ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜି ତା 10/2/2021 ବୁଧବାର ଦିନ ରାୟଗଡ଼ ଜିଲ୍ଲା ଗୁଣପୁର ସହରରେ ସିପିଆଇ ଲିବରେସନ, ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମଜଦୁର ସଭା, ପ୍ରଗତିଶୀଳ ମହିଳା ଆସୋସିଏସନ, ଅଖିଳ ଭାରତୀୟ କୃଷକ ମହାସଭା ଆନୁକୂଲ୍ୟରେ ଗୁଣପୁର, ଗୁଡ଼ାରୀ, ରାମନାଗୁଡ଼ା, ପଦ୍ମପୁର, ଚନ୍ଦ୍ରପୁର ବ୍ଲକମାନଙ୍କରୁ ଶହ ଶହ ମହିଳା ଓ ପୁରୁଷ ଗୁଣପୁର ବ୍ଲକର ନୂତନ ବସଷ୍ଟାଣ୍ଡ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ସମସ୍ତେ ହାତରେ ଲାଲ ପତାକା ଧରି କେନ୍ଦ୍ର ସରକାରଙ୍କର କୃଷିନୀତି ଓ ଜନବିରୋଧୀ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏଥିମଧ୍ୟରୁ ଅମ୍ବାନୀ ଓ ଆଦାନୀ ମୁର୍ଦ୍ଦାବାଦ ବୋଲି କହି ରାଜରାସ୍ତାକୁ ପ୍ରକମ୍ପିତ ହୋଇଉଠିଥିଲା। ଏହା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ସାଧାରଣ ସଭା ଓ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ତିନୋଟି କୃଷି ଅଧ୍ୟାଦେଶ ବିଲ୍ର ପ୍ରତ୍ୟାହାର, ଗୁଡାରୀ ଏନ୍ଏସିର 9 ଓ 11 ନମ୍ବର ୱାର୍ଡରେ ବସ୍ତିବାସିନ୍ଦାଙ୍କର ଘରଡିହ ପଟ୍ଟା ଓ ଦଖଲରେ ଥିବା ଜମିର ପଟ୍ଟା ପ୍ରଦାନ, ପାଣିଡଙ୍ଗର ଜଳ ପ୍ରକଳ୍ପ, ମୀନାଝୋଲାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା, ସଉରା ଭାଷା ଓ ଲିପିକୁ ସାମ୍ବିଧାନିକ ଅଧିକାର ଇତ୍ୟାଦି ମୁଖ୍ୟ ଦାବି ଉପସ୍ଥାପନ କରାଗଲା। ଏହି ଶୋଭାଯାତ୍ରାର ନେତୃତ୍ୱରେ ଶ୍ରୀଯୁକ୍ତ ତ୍ରିପତି ଗମାଙ୍ଗ ସିପିଆଇ ଲିବରେସନର କେନ୍ଦ୍ରୀୟ କମିଟିର ସଭ୍ୟ ଓ ବୃନ୍ଦାବନ ବିଡ଼ିକା, ସମ୍ବର ବିଡ଼ିକା, ରାମଚନ୍ଦ୍ର ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ଏବଂ ରାମଚନ୍ଦ୍ର କୁଟିଙ୍ଗା, ଅନିସିମ ଶବର, ଜେମ୍ସ ଶବର ପ୍ରମୁଖ ନେତୃତ୍ୱ ନେଇ ଉକ୍ତ ବିକ୍ଷୋଭକୁ ଶୋଭାଯାତ୍ରାକୁ ସଫଳ କରିଥିଲେ।
ଘରଡିହ ପଟ୍ଟା ମିଳିନି। ତ ଗୋଟେ ୱାର୍ଡ଼ ଆମେ କହୁଛୁ 9 11 ସମଗ୍ର ଭାବରେ ଅଛି। ଗୁଣପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅଛି ଆଦିବାସୀ ଲୋକଙ୍କ ବର୍ତ୍ତମାନ ଦଖଲ ଅଛି। ଘରଡିହ ପଟ୍ଟା ଏସବୁ ମିଳିନି ଏବଂ ବିଭିନ୍ନ ଜାଗାରେ ସେଚୁକାମ ଆଉ ଅନ୍ୟାନ୍ୟ ସୁବିଧା ଡିଟେଲ୍ସ ଭାବରେ 10 ଦଫା ଦାବିଟା ଆମେ ଦେଇଛୁ।
ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।